କାମାକ୍ଷାନଗର ବ୍ଲକ କୋଟଗରା ପଞ୍ଚାୟତର ବିଭିନ୍ନ କାମ ବୁଲି ଦେଖିଲେ ଜିଲ୍ଲାପାଳ। ଗାଁର ଉନ୍ନତି ହେଲେ ଦେଶର ଉନ୍ନତି ହେବ, ଯାହାକି ଅନ୍ୟ ପଞ୍ଚାୟତ ପାଇଁ ଏ ପଞ୍ଚାୟତ ଉଦାହରଣ ପାଲଟିବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କୋଟଗରା ପଞ୍ଚାୟତକୁ ଦେଖିଲେ ଯେ କେହି ବି ଭାବିବ ପଞ୍ଚାୟତ ହେବ ତ ଏଇଭଳି। ଗାଁ ହୋଇ ମଧ୍ୟ ସହରୀଠାରୁ କେଉଁ ଗୁଣରେ କମ୍ ନୁହେଁ। ଏହିଭଳି ମଡେଲ ପଞ୍ଚାୟତକୁ ଆଜି ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଓ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା ବୁଲି ଦେଖିଛନ୍ତି। ଗାଁରେ ତିଆରି ହୋଇଛି ଅତ୍ୟାଧୁନିକ ପାର୍କ, ଯେଉଁଠାରେ ଭଳିକି ଭଳି ଫୁଲଗାଲିଚା ସାଙ୍ଗକୁ ବ୍ୟାୟାମ କରିବା ପାଇଁ ଜିମ୍ ସେଣ୍ଟର। ଖାଲି ସେତିକି ନୁହେଁ, କଲ୍ୟାଣୀ ମଣ୍ଡପ ସହ ମଧ୍ୟ ସହରୀ ଢାଞ୍ଚାରେ ତିଆରି ହୋଇଛି। ପଞ୍ଚାୟତରେ ପୋଖରୀରେ ମଧ୍ୟ ଅନେକ ଉନ୍ନତିକରଣ ହୋଇଛି। ଏହା ସାଙ୍ଗକୁ ମହିଳା ଗୋଷ୍ଠୀଙ୍କ ତାଲିମ କେନ୍ଦ୍ର ମଧ୍ୟ ବୁଲି ଦେଖିଥିଲେ। ଏଠାରେ କୋଟଗରା ପଞ୍ଚାୟତର ସରପଞ୍ଚ ଲଳିତ ସାହୁ, ରାୟନରସିଂହପୁର ପଞ୍ଚାୟତର ଶିଶିରକାନ୍ତ ବେହେରାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍।